ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବ୍ରହ୍ମପୁର ଡାକ୍ତର ସ୍ୱାମୀ ସୁମିତ ଓ ତାଙ୍କ ସ୍ତ୍ରୀ ତପସ୍ୱିନୀ ଏକାଠି ରହିବା ଘଟଣାରେ ନୂଆ ମୋଡ। ସ୍ୱାମୀ ଡାକ୍ତର ସୁମିତ କେଉଁଆଡେ ଚାଲି ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ତପସ୍ୱିନୀ। 11 ଦିନ ଧରି ଧାରଣାରେ ବସିବା ପରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ଉଭୟଙ୍କୁ ଏକାନ୍ତରେ ଏକ ଗୃହରେ 7 ଦିନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। 7 ଦିନ ଏକାଠି ରହିବା ପରେ ଉଭୟ ଗତକାଲି କୋର୍ଟରେ ହାଜର ହୋଇଥିଲେ। ସମ୍ପର୍କ ସୁଧାରିବାକୁ କୋର୍ଟ ପୁଣି ଥରେ ଉଭୟଙ୍କୁ ସମୟ ଦେଇଥିଲେ। ତେବେ ଶ୍ୱଶୁର ଘରେ ନ ରହି ଉଭୟେ ଭଡ଼ା ଘରେ ସାଥିରେ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ତପସ୍ୱିନୀଙ୍କ ସମସ୍ତ ଦାୟିତ୍ୱ ସୁମିତ ନେବ ବୋଲି କୋର୍ଟ କହିଥିଲେ। ତୃତୀୟ ବ୍ୟକ୍ତିଙ୍କୁ ଭେଟିବା ପରେ ଥିବା କଟକଣା ହଟାଇଥିଲେ କୋର୍ଟ। ଡିସେମ୍ବର 17ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଆଜି ସୁମିତ କେଉଁଆଡେ ଚାଲି ଯାଇଥିବା ତପସ୍ୱିନୀ ଏକ ଭିଡିଓରେ କହିଛନ୍ତି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ନିଜେ ତପସ୍ୱିନୀ ଯୋଡ଼ି ହୋଇଛନ୍ତି। ତପସ୍ୱିନୀ ମ୍ୟାଡାମ, ଇଏ ପ୍ରକୃତରେ ଯୋଉ ଘଟଣା ଘଟିଛି କି ଆପଣଙ୍କ ସ୍ୱାମୀ ସୁମିତ କୁଆଡେ ଚାଲି ଯାଇଛନ୍ତି, ପୁରା ଘଟଣାଟି କଣ ଜାଣିବାକୁ ଚାହିଁବୁ। କେତେବେଳେ ସୁମିତ ଚାଲି ଯାଇଛନ୍ତି?
ଦେଖନ୍ତୁ, ଏଇଟା ତ କାଲିଠୁ ହିଁ ସେ ଟ୍ରାଏ କରୁଥିଲେ। ଯେତେବେଳେ ମାନେ କାଲି ତ ସବୁଦିନ ତ ଡ୍ୟୁଟି ଯାଉଥିଲେ, 11ଟାରେ ଯାଉଥିଲେ, ଆସୁଥିଲେ ରାତି 9ଟାରେ। କିନ୍ତୁ କାଲି ଯୋଉ ଥିଲା, କାଲି ସେ 9ଟାରେ ଯାଇଥିଲେ। ଆଉ କାର ଡ୍ରାଇଭର କହିଲେ କି ମତେ 7ଟାରେ ଫୋନ କରିଥିଲେ 8ଟାରେ ଆସିବା ପାଇଁ, କିନ୍ତୁ ଆସିନଥିଲେ। ତାପରେ ମତେ ଫୋନ କଲେ, ନାଇଁ ନାଇଟ୍ ଡ୍ୟୁଟି ଅଛି। ତାପରେ ସେ ଏଠିକି ଆସିଥିଲେ ଯେତେବେଳେ ସାର୍ କହିଲେ ନାଇଁ ତମ ଏବେ କୋର୍ଟ ଅର୍ଡର ଦେଇଛନ୍ତି, ତମେ ତମ ସ୍ତ୍ରୀକି ନେଇ ରଖିବ ବୋଲି, ତ ସେ ଆସିଥିଲେ। ତାପରେ ଆସିଲା ପରେ ଯେହେତୁ ପୋଲିସ ପ୍ରୋଟେକ୍ସନ ଥିଲା, ସେ ଆଉ ଏଠୁ ଭାଗିକି ଯାଇପାରିଲେନି। କିନ୍ତୁ ମୁଁ ଜାଣି ସାରିଥିଲି ଯେ ସେ ନିଶ୍ଚୟ ଭାଗିକି ଯିବେ, ଯେହେତୁ ମୁଣ୍ଡରେ ତାଙ୍କର ଗୋଟେ ଥର ଷ୍ଟ୍ରାଇକ୍ କରିସାରିଛି ଏ ଜିନିଷଟା, ତ ସେ ନିଶ୍ଚୟ ବୋଧେ ତାଙ୍କୁ ଫୋର୍ସ କରାହଉଛି। ଦିନ ସାରା କାଲି ରାତି ସାରା କାଲି ଫୋନରେ କଥା ହଉଥିଲେ ତାଙ୍କ ମା ବାପା ଆଡଭୋକେଟଙ୍କ ସହିତ। ସକାଳେ ବି ସେ 6ଟାରେ ଉଠିଲେ, ଉଠିଲା ପରେ ମୁଁ ବି 5ଟାରେ ଉଠିକି ବସିଥିଲି। ତାପରେ ସେ ଉଠିଲା ପରେ ମୁଁ ତାଙ୍କୁ ସବୁ ପାଖାପାଖି ହିଁ ରହୁଥିଲି, ଜାଣିଥିଲି ଯେ ସେ ନିଶ୍ଚୟ ଏମିତି କଣ ପଦକ୍ଷେପ ନେବେ। ମୁଁ ଜାଣିଥିଲି ଫୋନରେ କଥା ହେଲେ ମୁଁ ତାଙ୍କ ପାଖାପାଖି ବି ଜଗିକି ଥାଏ। ତାପରେ ହଠାତ୍ କିନା 10ଟା ଅଧେ ବେଳକୁ ଯେତେବେଳେ ମୁଁ ବ୍ରେକଫାଷ୍ଟ ପାଇଁ ଆସିଲି, 2 ସେକେଣ୍ଡ କେବଳ ବ୍ରେକଫାଷ୍ଟ ଥୋଇଦେବି, ପୁଣି ଆଉଥରେ ଯିବି, ଏତିକି ଭିତରେ ଦିଟା ଲେଡି କନଷ୍ଟେବଲ ଆଉ ଗୋଟେ ଏଏସଆଇ ଙ୍କର ପ୍ରେଜେଣ୍ଟରେ ଗୋଟେ ସ୍କୁଟି ଆସିଲା। ଗୋଟେ ସ୍କୁଟି ଆସିକି
ତପସ୍ୱିନୀ ମ୍ୟାଡାମ, ତାହେଲେ 7 ଦିନ ଆପଣଙ୍କର କେମିତି କଟିଲା?
7 ଦିନ ଆଜ ୟୁଜୁଆଲ ଠିକ ଠାକ ଯାଇଛି। ଏତେ ବି କିଛି ଖରାପ ନାହିଁ କି ଏତେ ବି ପୁରା ହାଇ ଇଏରେ କିଛି ଭଲ ବି ନାହିଁ, କିନ୍ତୁ ଠିକ ଠାକ ନର୍ମାଲି ଆମେ କଥା ବି ହଉଥିଲୁ। ବହୁତ କଥା ନ ଟିକେ ମାନେ ନର୍ମାଲି ଯେମିତି କଥା ହବା କଥା ହଉଥିଲୁ। ମିଶିକି ଡିନର ବି କରୁଥିଲୁ, ଲଞ୍ଚ ବି କରୁଥିଲୁ, କଫି ବି ପିଉଥିଲୁ। ତାପରେ ରୁମ ରେ ସିନା ସେ ଶୋଉନଥିଲେ, ଫାର୍ଷ୍ଟ ଦିନଟା ଶୋଇଲେ, ସେକେଣ୍ଡ ଦିନର 10:30 ଯାଇ ଥିଲେ। ତାପରେ 11ଟାରେ ଗୋଟେ ଫୋନ କଲ୍ ଆସିଲା, ସେ ବାହାରକୁ ଗଲେ। ଫୋନ କଲ୍ ପରେ ତାଙ୍କର ଦିଟା ଫୋନ ଯେହେତୁ ଥିଲା, ମୁଁ ତାଙ୍କୁ ବାରଣ କଲି ଯେ ନାଇଁ, ତମେ ଦିଟା ଫୋନ ରଖନି, ଆଉ କୋର୍ଟ ତ ଅର୍ଡର ଦେଇନାହାନ୍ତି ନା, ମୁଁ ସାରଙ୍କ ସହିତ କଥା ହଉଛି କହି ସେ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ ମାନେ ରୁମକୁ ଫେରି ନଥିଲେ, ବାହାରେ ହିଁ ରହିଲେ। ଆଉ ରାତିରେ ବି ସେ ଯେହେତୁ ବାହାରେ ରହିଲେ, ତ ମୁଁ ଗୋଟେ ସ୍ତ୍ରୀ ହିସାବରେ ଭିତରେ ତ କେବେ ବେଡ୍ ଉପରେ ଶୋଇପାରିବିନି ଏକା, ଯେହେତୁ ସେ ଯାଇକି ଶୀତ କାକରରେ ଶୋଉଛନ୍ତି, ତ ମୁଁ ବି ଗଲି, ଚେୟାର ଟୁ ଚେୟାର କନେକ୍ଟ କରି ସେ ଯେମିତି ଶୋଇଥିଲେ ତାଙ୍କ ସହିତ ତାଙ୍କ ପାଖରେ ହିଁ ରହିଲି। ତାପରେ ଏମିତି 7-8 ଦିନ ପୁରା ରହିଲି। ଠିକ ଠାକ ଆମର କଥା ବି ଚାଲିଥିଲା। ମୁଁ ଗୋଟେ ପଜିଟିଭ ମାଇଣ୍ଡ ସେଟ୍ ଥିଲି ଯେ ହଉ ଠିକ ଅଛି, ଯାହା ବି ହେଲେ ବି କମ କଥା ହଉଛନ୍ତି, ଟିକେ ଟିକେ ତ ହସୁଛନ୍ତି, ଛୋଟ ସ୍ମାଇଲ ରୁ ହିଁ ବଡ ସ୍ମାଇଲ ହବ। କିନ୍ତୁ ମୁଁ ଜାଣିନଥିଲି ଯେ ସେ ଗୋଟେ ଏମିତି ପଦକ୍ଷେପ ତାଙ୍କୁ ବତେଇ ଶିଖେଇକି କି ସେ ନିଜେ ତ କରିନାହାନ୍ତି, କାହିଁକିନା ସେ ଦିନ ସାରା ପୁରା ଫୋନରେ ହିଁ ବିଜି ଥିଲେ। ଏମିତି କି ଆଜି ଯିବା ମାନେ ଯିବାକୁ ମୋମେଣ୍ଟରେ ବି ସେ ଫୋନରେ କଥା ହଉଥିଲେ। ଆଉ ମୁଁ ଏଇଟା ପୁରା ସିଓରିଟି ଯେ ତାଙ୍କୁ ନିଶ୍ଚୟ ବୁଝାସୁଝା କରିକି ତାଙ୍କ ବାପା ରହିଛନ୍ତି, ମା ଆଉ ତାଙ୍କ ଆଡଭୋକେଟ ଯିଏ ଏଥିରେ ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି। କାହିଁକିନା ଆଡଭୋକେଟ ସାର୍ ନିଜେ କହିଛନ୍ତି କଣ ନା କି କୌଣସି ଭାବେ ଅର୍ଡର ଦିଆଯାଇନି ମିଶିକି ରହିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କି। ଏଇଟା କେତେ ଦୂର ଆଜ୍ଞା? ଯେହେତୁ ଅର୍ଡର ଦିଆହେଇଛି ନେଇକି ଭଡା ଘରେ ରହିବେ ଆଉ ଏମିତି ତାଙ୍କର ସୁବିଧା ଏମିତି ସୁଯୋଗ ଆପଣ ତାଙ୍କୁ ଯୋଗେଇ ଦିଆଯିବ, ତାହେଲେ କୋଉ ଭଳି ଭାବେ ସେ ପାଟିରେ କହିପାରୁଛନ୍ତି ଯେ ନାହିଁ? ଏଇଠି ଏସଡିପିଓ ସାର୍ ବି ଆସ୍କାର ଯୋଉ ଅଛନ୍ତି, ତାଙ୍କୁ ମୁଁ ଯେତେବେଳେ ଖବରଟା ଜଣେଇଲି କି ସାର୍ ଏମିତି ଏମିତି ହେଇଛି ଆଉ ସେ 4 ଦିନ ଛୁଟି ମାଗି ସେ ଯାଇଛନ୍ତି, ଆପଣ ତ ନିଜେ କହିଲେ, ଆପଣ କାହିଁ ପଦକ୍ଷେପ ନଉନାହାନ୍ତି? କିନ୍ତୁ ସେ କହିଲେ ଆମେ ଆଉ କଣ କରିପାରିବୁ, ଆମେ କିଛି କରିପାରିବୁନି, ତମେ ଆପଣ ଏଠୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ଆମେ ଆପଣଙ୍କୁ ପ୍ରୋଟେକ୍ସନ ପାଇଁ ଆଉ ପୋଲିସ ଯୋଗେଇ ପାରିବୁନି, ଆପଣ ଏଠୁ ଯାଆନ୍ତୁ, ଯାଇକି ଏସଡିଜିଏମ୍ ପାଖରେ କୁହନ୍ତୁ, ନହେଲେ ତାଙ୍କୁ ବାହାରେ ଧାରଣା ଦିଅନ୍ତୁ ଆଉଥରେ, ସେଟା ଆପଣଙ୍କ ଇଚ୍ଛା, କିନ୍ତୁ ଆଉ ଏଠି ଆପଣ ରହିପାରିବେନି। କିନ୍ତୁ ମୁଁ କହିଲି ନାଇଁ, ମୁଁ ଏଠୁ ଯାଇପାରିବିନି, ଯେହେତୁ ଅର୍ଡର ଅଛି ଯେ ମତେ ମୋ ସ୍ୱାମୀଙ୍କ ସହିତ ହିଁ ରହିବାର ଅଛି, ତ ମୁଁ ଏଠୁ ଯାଇପାରିବିନି କହିବାରୁ ସେ ସମସ୍ତେ ପଳେଇଲେ।
ଯେତେବେଳେ ତପସ୍ୱିନୀ ମ୍ୟାଡାମ, ଆପଣ କୋର୍ଟଙ୍କ ଆଦେଶକୁ ମାନୁଛନ୍ତି, ଯୋଉ କ୍ଷେତ୍ରରେ ଆପଣଙ୍କ ସ୍ୱାମୀ ଦେଖିବେ କି ସୁମିତାକୁ ଅବମାନନା କୋଉଠି ନା କୋଉଠି କରିଛନ୍ତି, ଏବେ ଆପଣ କଣ ଭାବୁଛନ୍ତି ଆଗକୁ?
ସେ ନିଶ୍ଚୟ ଭାବେ ଅବମାନନା କରିଛନ୍ତି, ଯେହେତୁ ସେ ମିଡିଆରେ ପ୍ରିଭିୟସ ଟାଇମରେ କହିଥିଲେ ଯେ ମୁଁ ଯେତେବେଳେ କହିଥିଲି ମତେ ମୋ ସ୍ୱାମୀଙ୍କ ସହିତ ରହିବାକୁ ଦିଆଯାଉ ଅଧିକାର ବୋଲି, ସେ କହିଥିଲେ କି ଯେହେତୁ ଆମେ ଏସବୁ କୋର୍ଟରେ ପଡିଛି, ତ କୋର୍ଟ ଯାହା ବି ଆମକୁ ଯାହା ବି କହିବ, ଯାହା ବି ଆମକୁ ଅର୍ଡର ଦବ, ଆମେ ତାହା ନିଶ୍ଚୟ ମାନିବୁ। ଶ୍ୱଶୁର କହିଥିଲେ, ସ୍ୱାମୀ ବି କହିଥିଲେ। ଯଦି ସେ କହିଥିଲେ ତ ଆଜି କଣ ହେଇଗଲା? ମତେ ଏଇଠି ଏକା ଛାଡିକି ଫେରାର ହେବାର ପଛରେ କାରଣ କଣ ସେ?
ଆପଣଙ୍କୁ ଲାଗୁଛି କି ତାଙ୍କର ପରିବାର ଲୋକଙ୍କର ସମ୍ପୃକ୍ତି ହୁଏତ ଥାଇପାରେ ବୋଲି ଏଇ ଅନୁମାନ କରୁଛନ୍ତି କି ଛୁଟି
ପୁରୀ ଭାବେ ମ୍ୟାଡାମ, ପୁରା ଫାଷ୍ଟ ଦିନରୁ ସେଇଠିକି ଆସିବାର ଯେତେବେଳେ ଜିପ୍ ରେ ବି ବସିଥିଲେ, ତାଙ୍କ ମା ତାଙ୍କୁ ଫୋନ କରିଥିଲେ, ସେ ଝିଅ ସହିତ ବସିବୁନି, ବସ୍ ଏ ଗୋଟେ ୱାର୍ଡ ହିଁ ମୁଁ ଶୁଣିଥିଲି, ପାଖରେ ବସିବୁ ନାହିଁ, ବସ୍ ଏ ଗୋଟେ ୱାର୍ଡ ଶୁଣିଥିଲି। ଯେତେବେଳେ ସେ ଯୋଉ ସ୍ପିକର ଅଛି ସେଟା କମ କରିଦେଇଥିଲେ, ତାପରେ ସେ ଯାହା କଥା ହେବା କଥା କଥା ହେଲେ ଆଉ କହିଲେ କି ସୀତା ଡ୍ରେସ ମୋ ପାଇଁ ଆଣିଦିଅ ବୋଲି, ଏତିକି ଶୁଣିଛି। ତାପରେ ଆସିଲା ପରେ ବି ରାତିରେ ବି ସେ କଥା ହେଇଛନ୍ତି, ତା ପରଦିନ ସକାଳେ ଡେଲି ସେ କଥା ହୁଅନ୍ତି। ମୁଁ କେବଳ ତାଙ୍କୁଠୁ ଦେଖିକିରି ମୁଁ ଆଡଭୋକେଟକୁ ଆହୁରି ଯୋଗାଯୋଗ କଲି। ମୁଁ ଆଡଭୋକେଟ ବି ମୋର ମନା କରିଥିଲେ ଯେ ନାଇଁ ଫୋନ କରିବନି, କିନ୍ତୁ ସେ ଯେହେତୁ ଆଡଭୋକେଟ କହିକି ସମସ୍ତଙ୍କ ସହିତ କଥା ହଉଥିଲେ, ମୁଁ ଯେତେବେଳେ ଜାଣିବାକୁ ପାଇଲି ତ ମୁଁ ଆଡଭୋକେଟକୁ ଜଣାଇବା ପାଇଁ ମୁଁ ଆଡଭୋକେଟକୁ ଖାଲି ଫୋନ କରିଥିଲି। କିନ୍ତୁ ଏଥିରେ ବି ତାଙ୍କ ଫ୍ୟାମିଲି ମେମ୍ବର ପୁରା ଇନଭଲ୍ଭ ଥିଲେ ଆଉ ପୁରା କଥା ହେଇଛନ୍ତି ସେ।
ଗୋଟିଏ ୱାର୍ଡରେ ତପସ୍ୱିନୀ କୁହାଯାଇପାରିବ କି ସୁମିତଙ୍କର ଇଚ୍ଛା ଅଛି, ତାଙ୍କ ବାପା ମା ମଝିରେ ପଶୁଛନ୍ତି?
ସେଇଟା ମୁଁ ଡାଇରେକ୍ଟଲି କହିପାରିବିନି, କାହିଁକି ନା ଯଦି ସେ ତ ଗୋଟେ କଣ୍ଢେଇ ନାହାନ୍ତି ଯେ ତାଙ୍କୁ ବୁଝେଇ ଦେଲେ କି ତାଙ୍କୁ ଟେକି ନେଇକି ତ ଯାଇନାହାନ୍ତି, ସେ ଯାଇକି ନିଜେ ସ୍କୁଟିରେ ବସିଛନ୍ତି। ୟା ମାନେ ତାଙ୍କ ଭିତରେ କଣ ଚାଲିପାରେ ସେ ସେଇଟା ନିଜେ ଜାଣିଛନ୍ତି। ସେ ଏକ ତାଙ୍କୁ ବାଧ୍ୟତା କରାହଉଥିବ ଯେ ସେ ଝିଅ ତୋର ଜୀବନ ନଷ୍ଟ କରିଦବ, ସେ ଝିଅ ତୋତେ କଣ, ଯେମିତି ପ୍ରିଭିୟସ ଟାଇମରେ ଶ୍ୱଶୁର କହୁଥିଲେ ଗୁଣି ଗାରେଡି ଭୌତିକ କଣ ସେମିତି କରିଦବ, ତୁ ତା ସହିତ ରହନି, ସେ ତୋ ଉପରେ ମିଛ ଏଲିଗେସନ ଲଗେଇଦବ। ଏଇଟା ମତେ ସୁମିତ କହିଥିଲେ ବି। ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି ରୁମରେ କାହିଁକି ରହୁନ, ସେଇ ତ ମିଶିକି ବାହାରେ ଶୋଉଛି, ରୁମରେ ରହିଲେ ପ୍ରୋବ୍ଲେମ କଣ ହେଲା, ଖାଆନ୍ତି ପିଅନ୍ତି ଭଲସେ ରହନ୍ତି। ନା ନାଇଁ, ତମେ ମୋ ଉପରେ କଣ ମିଛ ଏଲିଗେସନ ଯଦି ଲଗେଇଦବ, ଏମିତି କୁହାହେଇଛି ଘରେ ତ କହିଛନ୍ତି, ପୁଣି ମିଛ ଏଲିଗେସନ ଯଦି ଲଗେଇଦବ ତମେ ମୋ ବିରୋଧରେ, ମୋର ଉପରେ ଆଉ ଗୋଟେ କେସ୍ ହେଇଯିବ, ମୋ ଫ୍ୟୁଚର ନଷ୍ଟ ହେଇଯିବ। ତା ମାନେ ଏଇଟା ତାଙ୍କୁ କିଏ ବତେଇଛନ୍ତି?
ତାହେଲେ ତପସ୍ୱିନୀ ମ୍ୟାଡାମ, ଯାହାର ଇଚ୍ଛା ନାହିଁ ତାକୁ ଜୋର ଜବରଦସ୍ତ ବାନ୍ଧିକି ରଖାଯାଇ ପାରିବ କି?
ନାଇଁ ମ୍ୟାଡାମ, ବାନ୍ଧିକି ରଖାଯାଇ ପାରୁନାହିଁ। ମୁଁ ବି କହୁଛି ଯଦି ଜୋର ଜବରଦସ୍ତି ବାନ୍ଧିକି ରଖାଯାଇ ପାରିବ ନାହିଁ, ତାହେଲେ ଜୋର ଜବରଦସ୍ତି ସେ କାହିଁ ବାହା ହେଲେ ମୋ ସହ? ମୁଁ ତ କହୁନି କି ତାଙ୍କ ବାପା ତ ବାହା କରିନଥିଲେ, ସେ ଭଲ ପାଇଥିଲେ, ତାପରେ ରେଜିଷ୍ଟର ମ୍ୟାରେଜ କରିଥିଲେ, ସିଗ୍ନେଚରଟା ତ ମିଛ ନୁହଁ। ସେ କାହିଁ ସିଗ୍ନେଚର କରୁଥିଲେ, କାହିଁ ବାହା ହଉଥିଲେ? ମନା କଲେନି କି ନାଇଁ ତମ ମତେ ଇଣ୍ଟରେଷ୍ଟ ନାହିଁ, ମୁଁ ତମ ସହିତ ଖେଳିଦେଲି, ଏବେ ତମକୁ ଛାଡି ଦଉଛି, ତମେ ମୋର ଝିଅ ଯାହା କରୁଛ କର, ମୋର ଏବେ ବାହାଘର ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ତପସ୍ୱିନୀ ମ୍ୟାଡାମ, ଆମେ ମଧ୍ୟ ସେଇ ଅପେକ୍ଷା କରୁଛୁ ଯେଭଳି ଭାବରେ ସୁମିତ କୁଆଡେ ଯାଇଛନ୍ତି ନିଶ୍ଚିତ ଭାବେ ସ୍ପଷ୍ଟ ହଉ।
ବାହା ହେଇଥିବେ।
ଧନ୍ୟବାଦ ତପସ୍ୱିନୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ପ୍ରାୟ ଯଦି ଖିଲାପ କରେ କିଏ, ତା ବିରୁଦ୍ଧରେ ନିଶ୍ଚୟ ଫୌଜଦାରୀ ମାମଲା ହେବ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ, କେସ୍ ହେବ। କିନ୍ତୁ ଝିଅର ବର୍ତ୍ତମାନ ପରିସ୍ଥିତି, ସେ ସମ୍ପୂର୍ଣ୍ଣ ହତାଶ ହୋଇ ସେ ବାରଣ୍ଡାରେ ବସିଛି। କାରଣ ପୋଲିସ ଏଠାରୁ ନେଇ ସେ ଯେଉଁ ଆଇବିରେ ରଖିଥିଲେ, ଆଇବିରୁ ହଠାତ୍ ତା ସ୍ୱାମୀ ଛାଡ଼ି ଚାଲିଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ସମୟ କହିବ।